ହେଇଗଲା ସତ, କାହିଁକି ଅହମ୍ମଦାବାଦରେ ହାରିଥିଲା ଭାରତ? କାହିଁକି ଲଗାତାର ଚାରୋଟି ମ୍ୟାଚ୍ରେ ଭଲ ବ୍ୟାଟିଂ କରିନଥିଲେ ଅଭିଷେକ? ପଡ଼ିଆରେ ପ୍ରାକ୍ଟିସ ଛାଡି ଏହି ସୁନ୍ଦରୀ ପ୍ରେମରେ ପଡ଼ିଯାଇଥିଲେ। କମେଣ୍ଟରେ ଲଭ୍ ରିଆକ୍ଟ ଦେଇ ହୋଇଯାଉଥିଲେ ଆଉଟ୍। ସୋସିଆଲ ମିଡିଆରେ ଏବେ ହେଉଛନ୍ତି ଟ୍ରୋଲ। ହଁ ଆଜ୍ଞା, ଭାରତ ହାରିବା ପରେ ଚାଲିଛି ଏବେ ଘନ ଘନ ଆଲୋଚନା। କାହାର କେଉଁଠି ଭୁଲ ରହିଲା ଆଉ କେଉଁ ଖେଳାଳିଙ୍କର କେଉଁ ଫର୍ମରେ ତ୍ରୁଟି ରହିଲା। ଏମିତିକି ଟି20ରେ ଖେଳାଯାଇଥିବା ସମସ୍ତ ମ୍ୟାଚ୍ରେ ଭାରତ ଜିତିଥିବା ବେଳେ ଯେଉଁଥିରେ ଅହମ୍ମଦାବାଦରେ ଖେଳାଯାଇଥିବା ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଭାରତକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ଆଉ ଏମିତି ଶୋଚନୀୟ ପରାଜୟ ହୋଇଥିଲା, ଯାହାକୁ ଦେଖି କ୍ରିକେଟ ପ୍ରେମୀଙ୍କୁ ଲାଗିଛି ବଡ଼ ଝଟକା। ଆଉ ଏଥି ଭିତରେ ଖରାପ ପ୍ରଦର୍ଶନରେ ପ୍ରଥମରେ ଆସିଛନ୍ତି ଅଭିଷେକ ଶର୍ମା, ଯେଉଁଥିରେ ସେ ଲଗାତାର ତିନୋଟି ମ୍ୟାଚ୍ରେ ଜିରୋରୁ ହିଁ ଆଉଟ୍ ହୋଇଛନ୍ତି ଏବଂ ଚତୁର୍ଥ ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରି ଆଉଟ୍ ହୋଇଥିବାର ଖବର ଏବେ ସମସ୍ତଙ୍କୁ ଚକିତ କରିଛି, ଯେଉଁଥିରେ ଲଗାତାର ଭାବେ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ଏବେ ଅଭିଷେକ ଶର୍ମା। ତେବେ ଲଗାତାର ଭାବେ ଖରାପ ପ୍ରଦର୍ଶନ କରିବା ପରେ ବି ତାଙ୍କୁ ଖେଳିବା ପାଇଁ ସୁଯୋଗ ଦେଇଥିଲେ ସୂର୍ଯ୍ୟକୁମାର। ହେଲେ ତାପରେ ବି ନିଜକୁ ପ୍ରମାଣିତ କରିବା ପରିବର୍ତ୍ତେ ଆହୁରି ବିଫଳତା ଆଣିଥିଲେ ଅଭିଷେକ। ଆଉ ସେଥି ଭିତରେ ସୋସିଆଲ ମିଡିଆରେ ଟ୍ରୋଲ ହେଉଛି ଏବେ ଅଭିଷେକ ଶର୍ମାଙ୍କର ଏକ କମେଣ୍ଟ। ଲଭ୍ ରିଆକ୍ଟ ଦେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି, ଯେଉଁଥିରେ ତାଙ୍କ ଫଟୋରେ ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ ସାମ୍ନାକୁ ଆସୁଛି। ପ୍ରାକ୍ଟିସ ଛାଡି ପ୍ରେମରେ ପଡ଼ିଥିବାର ନେଇ ଚର୍ଚ୍ଚା ଜୋର ଧରିଛି। ଏହି କାରଣ ଯୋଗୁଁ ଚାରି ଚାରୋଟି ମ୍ୟାଚ୍ରେ ଅଭିଷେକ ଭଲ ପ୍ରଦର୍ଶନ କରିପାରିନଥିବାର ଏକ ପ୍ରକାର କାରଣ ବୋଲି କୁହାଯାଉଛି। କାରଣ ପୂର୍ବରୁ ଏମିତି ଖେଳ କେବେ ବି ହୋଇନଥିଲା, ଯେଉଁଥିରେ ଲଗାତାର ଭାବେ ପ୍ରତ୍ୟେକଟି ମ୍ୟାଚ୍ରେ 0 ରନ୍ କରି ଆଉଟ୍ ହେବାର। ଟି20ରେ ବଡ଼ ହଲଚଲ ଏବେ ସୃଷ୍ଟି ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ହାରିବା ପରେ ଏବେ ସବୁଠି ଆଲୋଚନା ଚାଲିଛି, ଯେଉଁଥିରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ବଡ଼ ଫ୍ଲପ୍ ପ୍ରମାଣିତ ହୋଇଛି। ଏହାର ତିନି ଜଣ ବ୍ୟାଟର ଏହି ମ୍ୟାଚ୍ ଖାତା ଖୋଲି ପାରିନାହାନ୍ତି, ଯେଉଁଥିରେ ଇଶାନ କିଷାନ, ରିଙ୍କୁ ସିଂ ଏବଂ ଜସପ୍ରୀତ ବୁମରାଙ୍କ ଡକ୍ ସ୍କୋର କରିଥିଲେ। ଅହମ୍ମଦାବାଦରେ ଭାରତ ମାତ୍ର 111 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ସେମାନଙ୍କର ନେଟ୍ ରନ୍ ରେଟ୍ ହ୍ରାସ ପାଇଥିବାରୁ ସେମିଫାଇନାଲରେ ପହଞ୍ଚିବା ଏବେ କଷ୍ଟକର ହୋଇପଡ଼ିଛି। ତେବେ ଭାରତୀୟ ଦଳକୁ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ବ୍ୟବଧାନରେ ଜିତିବାକୁ ପଡ଼ିବ, ଯେଉଁଥିରେ କର ବା ମର ଭଳି ପରିସ୍ଥିତି ହୋଇପଡ଼ିଛି ଏବେ ଭାରତର। ଭାରତର ପରବର୍ତ୍ତୀ ମ୍ୟାଚ୍ ଜିମ୍ବାୱେ ବିପକ୍ଷ ଏବଂ ସେମାନଙ୍କର ଶେଷ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ରହିଛି। ତଥାପି ଯଦି ଦକ୍ଷିଣ ଆଫ୍ରିକା ଏହାର ତିନୋଟି ମ୍ୟାଚ୍ ଜିତିଯାଏ, ତେବେ ନେଟ୍ ରନ୍ ରେଟ୍ ସମସ୍ୟାର ସମାଧାନ ହୋଇଯିବ। ଯଦି ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ଭାରତକୁ ପରାସ୍ତ କରେ ଏବଂ ତାପରେ ଟିମ୍ ଇଣ୍ଡିଆ ଏହାର ଦୁଇଟି ମ୍ୟାଚ୍ ଜିତିଯାଏ, ତେବେ ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେ ଉଭୟ ସୁପର 8ରୁ ବାଦ୍ ପଡ଼ିଯିବେ। ଆଉ ଖେଳାଳିମାନଙ୍କର ଏଭଳି କିଛି ମନମାନି ଯୋଗୁଁ ଭାରତୀୟ ଦଳ ଆଜି ଖରାପ ପ୍ରଦର୍ଶନ କରିଛି, ଯାହା ଏବେ ଖେଳାଳିମାନଙ୍କ ପ୍ରଦର୍ଶନ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Odisha Bhaskar.